ହ୍ୟାଲୋ ଫ୍ରେଣ୍ଡସ୍, ଓଷ୍ଟେଟ୍ କ୍ଲାସେସ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଆଜି ଡିସ୍କସ୍ କରିବା କଣ୍ଟ୍ରୋଲ ଆଣ୍ଡ କୋର୍ଡ଼ିନେସନ୍ ଚାପ୍ଟରକୁ। ତ ଆମେ previously physics, chemistry, Odia, English କିମ୍ବା ଅଦର PET ଟିଚରମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଯାଇ ଦେଖିନାହାନ୍ତି, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଇ ଭ୍ୟୁ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଚାପ୍ଟରରେ ଆମେ କଣ୍ଟ୍ରୋଲ ଆଣ୍ଡ କୋର୍ଡ଼ିନେସନ୍ ଚାପ୍ଟରର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକୁ ଡିସ୍କସ୍ କରିବା। ତ ଏଠି ଆପଣମାନେ ପାଇପାରିବେ ଷ୍ଟିମୁଲସ୍ ରେସ୍ପନ୍ସ ବିଷୟରେ ସବୁ ଡାଉଟ୍ କ୍ଲିୟର ହେବ, ତା ସହିତ କେଉଁ ହରମୋନ୍ କେଉଁଠି ଥାଏ ଏବଂ ତା'ର କାର୍ଯ୍ୟ କ'ଣ ମଧ୍ୟ ତାହା ମଧ୍ୟ କ୍ଲିୟର ହେବ। ହେଡ଼୍ର କାର୍ଯ୍ୟ, ନର୍ଭସ୍ ସିଷ୍ଟମ୍ର କାର୍ଯ୍ୟ, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର କାର୍ଯ୍ୟ, ସବୁଗୁଡ଼ିକ ଆପଣମାନଙ୍କ ଡାଉଟ୍ କ୍ଲିୟର ହେବ। ଠିକ୍ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଚାଲନ୍ତୁ, ପ୍ରଥମ ପଏଣ୍ଟରୁ ଆମେ ଷ୍ଟାର୍ଟ କରିବା। Living organisms respond and react to various stimuli like heat, light, cold, touch, pressure, etc. Plants and animal both respond to stimuli but in different manner. ତ ଏଠି ଆମର କହିଲା କି ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ସମସ୍ତ ଲିଭିଂ ଅର୍ଗାନିଜିମ୍ ଆମର ଷ୍ଟିମୁଲି ଅନୁଯାୟୀ ରେସ୍ପଣ୍ଡ କରିଥାନ୍ତି, କିନ୍ତୁ ନିଜ ନିଜର ୱେରେ। ଯଦି ଆମେ କୌଣସି ଗରମ ବା ଯଦି ଦେଖନ୍ତୁ ଆମେ ଗରମ ଚା କପ୍ଟିକୁ ଧରିବା ହାତରେ, ତାହେଲେ ଆମ ହାତଟି ତାତିଯାଏ ଏବଂ ହାତଟି ଆମେ ଆଣନ୍ତି ଭାରି। ତ ଏଇଟା ଆମର ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଯୋଗୁଁ ହିଁ ହେଇଥାଏ। ତାପରେ ଡିସ୍କସ୍ କରିବା ଆମେ ଷ୍ଟିମୁଲସ୍ ରେସ୍ପନ୍ସର ଡେଫିନେସନ୍ ବିଷୟରେ। ଓକେ, ତ ଆମେ ଚାଲନ୍ତୁ ମେନ୍ ଟପିକ୍କୁ ଯେଉଁଟା ରହିଲା ଆମ କଣ୍ଟ୍ରୋଲ କୋର୍ଡ଼ିନେସନ୍, ସେଇଟାରେ ଡିସ୍କସ୍ କରିବା। ତ ପ୍ରଥମେ ଆମେ ଡିସ୍କସ୍ କରିବା ଆନିମଲଙ୍କ ବିଷୟରେ, control and coordination in animal. ତ ଏଠି ଆମର ଦୁଇ ପ୍ରକାରର ସିଷ୍ଟମ୍ ଦେଖାଯାଏ ଆନିମଲ୍ ସେଲ୍ରେ, ଗୋଟିଏ ହେଉଛି ନର୍ଭସ୍ ସିଷ୍ଟମ୍ ଆଉ ଗୋଟେ ହେଉଛି ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ଆପଣମାନେ ଚାହିଁଲେ ନୋଟ୍ କରିପାରିବେ ଖାତାରେ କି ଆମର ଆନିମଲ୍ସ କ୍ଷେତ୍ରରେ ଦୁଇ ପ୍ରକାର ସିଷ୍ଟମ୍ ଦେଖାଯାଏ, ଗୋଟେ ହୋଇଥାଏ ନର୍ଭସ୍ ସିଷ୍ଟମ୍ ଆଉ ଗୋଟେ ହୋଇଥାଏ ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ତ ଚାଲନ୍ତୁ ନର୍ଭସ୍ ସିଷ୍ଟମ୍ର ଫଙ୍କସନ୍ ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ନର୍ଭସ୍ ସିଷ୍ଟମ୍ ସ୍କ୍ରିନ୍ରେ ତା'ର ଫଙ୍କସନ୍ ଗୁଡ଼ିକୁ ମୁଁ ପଏଣ୍ଟ ୱାଇଜ୍ ଲେଖିଦେଇଛି। ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ପଜ୍ କରି ଲେଖିପାରିବେ କିମ୍ବା ଆପଣମାନେ ନୋଟ୍ ମଧ୍ୟ ପ୍ରସ୍ତୁତ କରିପାରିବେ। To receive the information from environment. ତ ଆମର ନର୍ଭସ୍ ସିଷ୍ଟମ୍ର ପ୍ରଥମ କାର୍ଯ୍ୟ ହେଲା ଏନଭାରମେଣ୍ଟରୁ ଇନଫର୍ମେସନ୍କୁ ରିସିଭ୍ କରିବ। Then to receive information from various body parts. ତ ଆମର ବଡି ପାର୍ଟସରୁ ମଧ୍ୟ ଇନଫର୍ମେସନ୍କୁ ରିସିଭ୍ କରିଥାଏ nervous system. Clear? Then to act accordingly through muscles and gland. ତ ମସଲ୍ସ ଆଉ ଗ୍ଲାଣ୍ଡର ଆକର୍ଡିଂଲି ସେ କାର୍ଯ୍ୟ ମଧ୍ୟ କରିଥାଏ। କିଏ? Nervous system. Clear? ଦେନ୍ ଏଠି ଆମର ଡିସ୍କସ୍ କରିବା ଏବାଉଟ୍ ଷ୍ଟିମୁଲସ୍ ଆଉ ରେସ୍ପନ୍ସ। ତ ଦେଖନ୍ତୁ, ଏଠି ଷ୍ଟିମୁଲସ୍ର ଡେଫିନେସନ୍ ଦେଲା, any change in environment or within that bring about a reaction. ଠିକ୍ ଅଛି, ତ ଏନି ଚେଞ୍ଜ ଇନ୍ ଏନଭାରମେଣ୍ଟ ବା within that bring about the reaction, କୌଣସି ପରିବେଶରେ ପରିବର୍ତ୍ତନ କଥା କୁହ ଯାହାକି ଆମର ରିଆକ୍ସନ୍ ପାଇଁ ଗୋଟେ ପ୍ରକୃଷ୍ଟ ରାସ୍ତା ଖୋଲିଥାଏ, ତାକୁ ଆମେ ଷ୍ଟିମୁଲସ୍ ବୋଲି କହିଥାଉ, ଯେପରିକି touching a hot plate. Then stimulus ଅନୁଯାୟୀ ଆମ ରେସ୍ପନ୍ସ ଦେଖାଇଥାଉ। The reaction of our body to the changes or to the stimulus is called response. ଠିକ୍ ଅଛି, ତ ଯେତେବେଳେ ଆମ ହାତ ତାତିଯାଏ, ଆମ ହାତ ଆଣନ୍ତି ଭାରି। ତ ଏଠି ଆମ ଷ୍ଟିମୁଲସ୍ ରେସ୍ପନ୍ସର ଅଲ୍ ଡାଉଟ୍ କ୍ଲିଅର୍। ଠିକ୍ ଅଛି, ତାହେଲେ ଆମର ଏଠି ପ୍ରଶ୍ନ ଉଠେ କି ଆମର ବଡି କିପରି ଡିଟେକ୍ଟ କରେ ଆମେ ଗୋଟେ ହଟ୍ ଅବଜେକ୍ଟକୁ ଟଚ୍ କରୁଛୁ ବୋଲି, ତା ଅନୁସାରେ ଆମେ ରେସ୍ପଣ୍ଡ କରୁ। ତ ସେ କ୍ଷେତ୍ରରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଆସେ, ସେଇଟା ହେଲା ରିସେପ୍ଟର। ଠିକ୍ ଅଛି, ତ ଏଠି ଆମର ପଏଣ୍ଟରେ ଦେଖିପାରୁଥିବେ, ରିସେପ୍ଟର୍ସ ଆର୍ ସେନ୍ସ ଅର୍ଗାନ୍ସ। ତ ଆମର ଯେତେ ସବୁ ସେନ୍ସ ଅର୍ଗାନ୍ ରହିଲେ ସେମାନଙ୍କୁ ଆମେ ରିସେପ୍ଟର ବୋଲି କହିଥାଉ। ତାହେଲେ ଆମର କେତୋଟି ସେନ୍ସ ଅର୍ଗାନ୍ ରହିଲେ? ଆମର ପାଞ୍ଚଟି ସେନ୍ସ ଅର୍ଗାନ୍ ରହିଛି ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ, ଇୟର୍, I, skin, nose ଆଉ ଟଙ୍ଗ। ଠିକ୍ ଅଛି, ତ ଚାଲନ୍ତୁ ଇୟର୍ର କାର୍ଯ୍ୟ କ'ଣ ଯେ hearing balance of the body. ତ ଆମର ହିୟରିଂ ପାଇଁ ୟୁଜ୍ ହୁଏ ଇୟର୍। ଦେନ୍ ଭିଜୁଆଲ୍ ପାଇଁ eyes, pain, touch, heat etcetera ଜାଣିବା ପାଇଁ ଆମର ସ୍କିନ୍ ୟୁଜ୍ ହୁଏ। ଦେନ୍ ଓଲଫାକ୍ଟରୀ ରିସେପ୍ଟର ବା ନୋଜ୍। ତ ଏଠି ଆପଣ ମନେ ରଖିବେ, ନୋଜ୍କୁ ଓଲଫାକ୍ଟରୀ ରିସେପ୍ଟର ମଧ୍ୟ କୁହାଯାଏ। ଏକ୍ଜାମ୍ରେ ପଡ଼ିପାରେ, ନୋଜ୍ର ଅନ୍ୟ ନାମ ଓଲଫାକ୍ଟରୀ ରିସେପ୍ଟର। ଠିକ୍ ଅଛି, ଯାହାକି ଆମ ସ୍ମେଲ୍ ଡିଟେକ୍ସନ୍ ୟୁଜ୍ କରିଥାଏ। ଆଉ ଟଙ୍ଗ ବା ଗଷ୍ଟାଟୋରୀ ରିସେପ୍ଟର ଯେଉଁଟା ରହିଲା, ଟେଷ୍ଟ ଡିଟେକ୍ସନ୍ କରିଥାଏ। ଠିକ୍ ଅଛି ଗାଇଜ୍, ତ ଆମର ଏଠି ଷ୍ଟିମୁଲସ୍ ରେସ୍ପନ୍ସର ଅଲ୍ ଡାଉଟ୍ କ୍ଲିଅର୍ ଭାବୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ। ତ ଦେନ୍ ଡିସ୍କସ୍ କରିବା about neuron. Structural and functional unit of nervous system is called neuron. ତ ନ୍ୟୁରନ୍ ଆମର ଷ୍ଟ୍ରକ୍ଚରାଲ ଫଙ୍କସନ୍ ୟୁନିଟ୍, ତାକୁ ଆମେ କହୁ ନର୍ଭସ୍ ସିଷ୍ଟମ୍ର ନ୍ୟୁରନ୍। କ୍ଲିଅର୍ ଅଛି?
ତ ନ୍ୟୁରନ୍ ମଧ୍ୟ ତିନି ଭାଗରେ ବିଭକ୍ତ ଆଉ ତାର କାର୍ଯ୍ୟଗୁଡ଼ିକୁ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ତାକୁ ବିଭକ୍ତ କରୁ ଡେଣ୍ଡ୍ରାଇଟ୍ରେ, ଯାହାର କାମ ହେଲା ଇନଫର୍ମେସନ୍ ଆକ୍ୱାର୍ଡ଼ କରିବା। ଦେନ୍ ଆମେ ସେକେଣ୍ଡଲି ନ୍ୟୁରନ୍କୁ ଡିଭାଇଡ଼ କରୁ ସେଲ୍ ବଡି ଆଉ ଆକ୍ସନ୍ରେ, ଯାହାକି ଇନଫର୍ମେସନ୍କୁ ଟ୍ରାଭେଲ୍ କରିଥାଏ ଇଲେକ୍ଟ୍ରିକାଲ ଇମ୍ପଲ୍ସ ୱେରେ। ଦେନ୍ ଆମେ ଥାର୍ଡ଼ଟାକୁ ଆମର ସିନାପ୍ସକୁ, ଯାହାକି part where electrical signal is converted into chemical message। ଠିକ୍ ଅଛି। ତ ଆମର ଏଠି ଇଲେକ୍ଟ୍ରିକାଲ ସିଗ୍ନାଲ ଯେଉଁଟା ଆମର ସେଲ୍ ବଡି ଆକ୍ସନ୍ ବାହାରିଥାଏ, ସେଇଟା ଆମର କେମିକାଲ ମେସେଜରେ ଟ୍ରାନ୍ସଫର୍ମ ହେଇଥାଏ। ଠିକ୍ ଅଛି। Then neuron by releasing neurotransmitter। ତ ନ୍ୟୁରୋ ଟ୍ରାନ୍ସମିଟର ଦ୍ୱାରା ଏଗୁଡ଼ିକୁ ନ୍ୟୁରନ୍ ଦେଇ ବାହାରକୁ ଆସିଥାଏ। ଠିକ୍ ଅଛି। ତ ଆପଣମାନେ ଏଇ ଫିଗରରେ ଷ୍ଟ୍ରକ୍ଚର ଅଫ୍ ନ୍ୟୁରନ୍କୁ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ନ୍ୟୁକ୍ଲିୟସ୍, ଦେନ୍ ଡେଣ୍ଡ୍ରାଇଟ୍, ଆକ୍ସନ୍ ଆଉ ନର୍ଭ ଏଣ୍ଡିଂ। ଠିକ୍ ଅଛି। ତ ଷ୍ଟ୍ରକ୍ଚରକୁ ଦେଖିପାରି ଆପଣ ବୁଝିପାରୁଥିବେ। ଠିକ୍ ଅଛି। ଦେନ୍ ଆମେ ଡିସ୍କସ୍ କରିବା ସିନାପ୍ସ ବିଷୟରେ। The point of contact between terminal branches of axon of one neuron dendrite to another neuron is called synapse. ତ ଆମର ନ୍ୟୁରନ୍ ଆଉ ଡେଣ୍ଡ୍ରାଇଟ୍ର ଯେଉଁ ଥାଏ ଟର୍ମିନାଲ ବ୍ରାଞ୍ଚେସ୍, ତାକୁ ଆମେ କହୁ ସିନାପ୍ସ। ଠିକ୍ ଅଛି। ଦେନ୍ ଆମେ ଡିସ୍କସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଫ୍ଲେକ୍ସ ଆକ୍ସନ୍ ବିଷୟରେ। ଦେଖନ୍ତୁ, a quick, sudden, immediate response of the body to the certain stimuli that involves spinal cord, not brain. ଏଠି ଆପଣ ମନେ ରଖିବେ, not brain, it is spinal cord. ତ ରିଫ୍ଲେକ୍ସ ଆକ୍ସନ୍ ସବୁବେଳେ ଆମର ସ୍ପାଇନାଲ କର୍ଡ଼ ଥ୍ରୋରେ ହୋଇଥାଏ। ଠିକ୍ ଅଛି। Withdrawal of hand, knee jerk, etcetera. ତ ଆମର ଯେକୌଣସି କାର୍ଯ୍ୟ ବ୍ରେନ୍ର ବିନା ୟୁଜ୍ରେ, ସ୍ପାଇନାଲ କର୍ଡ଼ ଇନଭଲ୍ଭ ହେଇଥିବା ୟୁଜ୍ରେ କାର୍ଯ୍ୟ ହୋଇଥାଏ, ତାକୁ ଆମେ ରିଫ୍ଲେକ୍ସ ଆକ୍ସନ୍ କହିଥାଉ। ଦେଖିଅଛି। ଦେଖନ୍ତୁ, ରିଫ୍ଲେକ୍ସ ଆର୍କ କହିଲେ କ'ଣ? The pathway through which impulse pass is called reflex arc. ତ ଯେଉଁ ପାଥ୍ ଦେଇ ଆମର ରିଫ୍ଲେକ୍ସ we impulse pass କରିଥାଏ, ତାକୁ ଆମେ ରିଫ୍ଲେକ୍ସ ଆର୍କ ବୋଲି କହିଥାଉ। ଠିକ୍ ଅଛି। ତ ରିଫ୍ଲେକ୍ସ ଆକ୍ସନ୍କୁ ବୁଝିଲେ ଆମେ। ଦେଖନ୍ତୁ, ମନେକର ଆପଣ ବସ୍ରେ ଯାଉଛନ୍ତି, ହଠାତ୍ କି ବ୍ରେକ୍ ମାରିଲା, ତ ଆପଣ କ'ଣ ହେଲା ଯେ ହଠାତ୍ ଆଗକୁ ଗଳି ପଡ଼ିଲେ। ତ ଏଇଟା ଆମର ନ୍ୟୁଟନ୍ ଲ ବିଷୟରେ ମଧ୍ୟ ନ୍ୟୁଟନ୍ସ ଫାଷ୍ଟ ଲ ଏଠି ଆମର ଆପ୍ଲାଏ ହେବ, ତା ସହିତ ଏଠି ରିଫ୍ଲେକ୍ସ ଆକ୍ସନ୍ ମଧ୍ୟ ଆପ୍ଲାଏ ହୋଇଥାଏ। ଠିକ୍ ଅଛି। ତ ଯଦି ଆପଣମାନେ ଆମର ମୋସନ୍ ଚାପ୍ଟରକୁ ଯାଇ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ଦେଖିପାରିବେ, ସେଠି ଆପଣଙ୍କୁ ଡିଟେଲ୍ ମିଳିଯିବ ନ୍ୟୁଟନ୍ସ ଲ ବିଷୟରେ। ତ ଦେଖନ୍ତୁ, ଏଇ ଫିଗରଟି ଆମର ରହିଲା ଷ୍ଟିମୁଲସ୍ ଆର୍କର ଫିଗର। ଠିକ୍ ଅଛି। ଦେଖିପାରୁଥିବେ, ଏଠି ଆମର ରହିଲା ସ୍ପାଇନାଲ କର୍ଡ଼। ଠିକ୍ ଅଛି। ଭଲ ଭାବେ ଦେଖିପାରୁଥିବେ ଆପଣମାନେ। ଯେତେବେଳେ ଆମର କୌଣସି ଷ୍ଟିମୁଲସ୍ ଗଲା, ଦେଖନ୍ତୁ, ହିଟ୍ କଥା ଗୋଟେ ଏକ୍ଜାମ୍ପଲ୍ ଅଛି। ହିଟ୍ ଗୋଟେ ଷ୍ଟିମୁଲସ୍, ସେଟା ଆମ ରିସେପ୍ଟର ଅର୍ଗାନ ବା ସ୍କିନ୍ ଦ୍ୱାରା, ଆମେ ଏଠି ପଢ଼ିଥିଲେ ପୂର୍ବରୁ, ରିସେପ୍ଟର ଅର୍ଗାନ ସ୍କିନ୍ ଦ୍ୱାରା ଆମର ହିଟ୍, ପ୍ରେସର ଏଗୁଡ଼ା ସବୁ ହେଇଥାଏ। ତ ସ୍କିନ୍ ଦ୍ୱାରା ଯେତେବେଳେ ଗଲା, ସେନ୍ସରି ନର୍ଭ ଦେଇ ସ୍ପାଇନାଲ କର୍ଡ଼କୁ ଗଲା। ଦେନ୍ ସ୍ପାଇନାଲ କର୍ଡ଼ରୁ ମୋଟର ନର୍ଭ ଦେଇ ଇଫେକ୍ଟର ଅର୍ଗାନ ବା ମସଲ୍ ପାଖକୁ ଆସିଲା। ତ ସେଠି ଆମ ରେସ୍ପନ୍ସ ଦେଖାଇଲା, ଆମେ ହାତକୁ ନେଇଗଲେ। ଠିକ୍ ଅଛି। ତ ଏଇ ପାଥକୁ ଆମେ କହୁ ରିଫ୍ଲେକ୍ସ ଆର୍କ। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣମାନେ ରେସ୍ପନ୍ସକୁ ଭଲ ଭାବରେ ବୁଝିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଠି ରହିଛି। ଦେଖନ୍ତୁ, ରେସ୍ପନ୍ସଟା ଆମର ତିନି ପ୍ରକାର ମେନଲି। ଗୋଟେ ହେଇଥାଏ ଭଲେଣ୍ଟାରୀ, ଗୋଟେ ଇନଭଲେଣ୍ଟାରୀ, ଗୋଟେ ଥାଏ ରିଫ୍ଲେକ୍ସ ଆକ୍ସନ୍। ଠିକ୍ ଅଛି। ତ ଭଲେଣ୍ଟାରୀ ଆକ୍ସନ୍ ଯେଉଁଟା ଆମର ଫୋରବ୍ରେନ୍ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ଦେଖନ୍ତୁ, କହିବା, ଲେଖିବା, ଆମର ଏଇଟା ଭଲେଣ୍ଟାରିଲି ହେଇଥାଏ, ଆମର ଫୋରବ୍ରେନ୍ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ଯଦି ଆମେ ଇନଭଲେଣ୍ଟାରୀ କଥା କହିବା, କଣ୍ଟ୍ରୋଲ ବାଇ ମିଡ୍ ବ୍ରେନ୍ ଆଉ ହାଇଣ୍ଡ ବ୍ରେନ୍ ଦ୍ୱାରା ହେଇଥାଏ। Heart beat, vomiting, regulation of heart beat, ଏଇଟା ଆମର ଇନଭଲେଣ୍ଟାରୀ ହେଇଥାଏ। ତାପରେ ଯେଉଁ ଥାର୍ଡ଼ ଆକ୍ସନ୍, ଯେଉଁଟା ଆମେ ପ୍ରିଭିୟସଲି ଡିସ୍କସ୍ କରୁଥିଲେ ରିଫ୍ଲେକ୍ସ ଆକ୍ସନ୍ କଥା, ତ ସେଇଟା ଆମର କଣ୍ଟ୍ରୋଲ ହେଇଥାଏ ସ୍ପାଇନାଲ କର୍ଡ଼ ଦ୍ୱାରା, withdrawal of hand on touching a hot object. ଠିକ୍ ଅଛି। ଅର୍ ନି ଜର୍କ କଥା ଆମର ଏଠି ଏକ୍ଜାମ୍ପଲ୍ ଭାବେ ନେଇପାରିବା। ତ ରେସ୍ପନ୍ସ ଆମ ତିନି ପ୍ରକାରରେ ଭଲ ଭାବରେ ବୁଝିଲେ। ତ ଆମର ଏଠି ଷ୍ଟିମୁଲସ୍ ରେସ୍ପନ୍ସର ଅଲ୍ ଡାଉଟ୍ ମୁଁ ଭାବୁଛି ଆପଣଙ୍କର କ୍ଲିୟର ହେଇଗଲା। ଠିକ୍ ଅଛି। ଦେନ୍ ନର୍ଭସ୍ ସିଷ୍ଟମ୍ ବିଷୟରେ ଭଲ ଭାବରେ ଡିସ୍କସ୍ କରିବା। ଦେଖନ୍ତୁ, ନର୍ଭସ୍ ସିଷ୍ଟମ୍ ଆମର ଡିଭାଇଡ଼ କରିଛି ଫାଷ୍ଟ ତିନିଟା ଜିନିଷ ଉପରେ। ଗୋଟେ ହେଉଛି ଆମର CNS, PNS ଆଉ ANS। ତ ଏଇଟା ଆପଣ ମନେ ରଖିବେ। ତ nervous system, human nervous system କଥା ଡିସ୍କସ୍ କଲା, ଏଇଟା ଆମର ତିନି ଭାଗରେ ବିଭକ୍ତ। ଗୋଟେ ହେଲା CNS ବା central nervous system, then PNS, peripheral nervous system, then ANS, autonomic nervous system. ତ ଏଠି ଆପଣମାନେ ଡିଟେଲ ଆମେ ଡିସ୍କସ୍ କରିବା about CNS, PNS, ANS। ତ ପ୍ରଥମେ ଦେଖନ୍ତୁ, ଏଇ ଡାଇଗ୍ରାମରେ ଆପଣମାନେ ଦେଖିପାରୁଥିବେ କି CNS, PNS ଆଉ ANSରେ ଆମର CNS ବା ଯେଉଁଟା ରହିଲା ଆମର CNS, ଠିକ୍ ଅଛି, CNS, central nervous system। Central nervous system ଅଣ୍ଡରରେ ଆମର ଯାଉଛି ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼।
The brain ମଧ୍ୟ again divided into three parts, that is the forebrain, midbrain and hindbrain. Clear? The spinal cord is also a part of central nervous system. Then we come to peripheral nervous system, which includes two items, that is cranial nerves and spinal nerves. So here the peripheral nervous system has two parts, cranial nerves and spinal nerves. The cranial nerves again arise from the brain, which is called cranial nerves, and the nerves which arise from the spinal cord is called spinal nerves. So all doubt clear, guys? Then we come to the point ANS. The ANS here again divided into two parts. The one is called sympathetic nervous system and the other one is called parasympathetic nervous system. Clear? So here in this diagram we know about the division of CNS, PNS and ANS. Okay, so let's sum up once again. The CNS is divided into two parts. The first one is called brain, the second one is spinal cord. The brain is again divided into three parts: forebrain, midbrain and hindbrain. Clear, guys? Then we come to the PNS, where we divided PNS into two parts. The first one is called cranial nerves, the second one is called spinal nerves. The cranial nerves are those nerves which arise from the brain. ଠିକ ଅଛି। Then the spinal nerves which arise from the spinal cord is called spinal nerves. Then we come to the ANS, where sympathetic and parasympathetics are the parts of ANS. Clear? Then ଆମେ ଡିସ୍କସ୍ କରିବା CNS ର ଗୋଟେ ପାର୍ଟ, ଯୋଉଟା ରହିଲା ଆମର ହ୍ୟୁମାନ୍ ବ୍ରେନ୍। ତ ହ୍ୟୁମାନ୍ ବ୍ରେନ୍ ଆମର ତିନୋଟି ମେଜର ରିଜିଅନ୍କୁ ନେଇ ଗଠିତ। ଗୋଟେ ହେଉଛି ଆମର ଫୋର୍ ବ୍ରେନ୍, ସେକେଣ୍ଡଟା ହେଉଛି ମିଡ୍ ବ୍ରେନ୍ ଆଉ ଥାର୍ଡ଼ଟା ହେଉଛି ଆମର ହାଇଣ୍ଡ ବ୍ରେନ୍। ଠିକ୍ ଅଛି। ତ ଫୋର୍ ବ୍ରେନ୍ ବିଷୟରେ ଆମେ ଡିସ୍କସ୍ କରିବା, ଚାଲନ୍ତୁ। The most complex specialized part of brain is called cerebrum. ଠିକ୍ ଅଛି। ତ which is also called forebrain. ତ ଫୋର୍ ବ୍ରେନ୍ର ଫଙ୍କସନ୍ is କ'ଣ, ଏଠି ଦେଖିପାରୁଥିବେ ଆପଣମାନେ। ତ ଫୋର୍ ବ୍ରେନ୍ର ଫାର୍ଷ୍ଟ କାମ ହେଲା thinking part of the brain, control the voluntary action, store information like as memory, then center associated with hunger, then receive sensory impulse from various body parts and integrates it. Clear? ତ ଏଠି ଆପଣଙ୍କୁ ପ୍ରିଭିୟସ୍ ଯେତେବେଳେ ଆମେ ଡିସ୍କସ୍ କରୁଥିଲେ ଭଲେଣ୍ଟାରୀ ଆକ୍ସନ୍ ବିଷୟରେ, ସେଠି ଆମର କାର୍ଯ୍ୟ ଥିଲା ଫୋର୍ ବ୍ରେନ୍ର କାର୍ଯ୍ୟ, ଯେଉଁଠିକି ଆମର ରାଇଟିଂ ଆଉ ସ୍ପିକିଂ କଥା କହିଥିଲେ, ସେଠି ଡିସ୍କସ୍ କରୁଥିଲେ। ଠିକ୍ ଅଛି। ତା ସହିତ ଆମର ସେଣ୍ଟର ଆସୋସିଏଟେଡ୍ ହଙ୍ଗର ମଧ୍ୟର କାର୍ଯ୍ୟ କରିଥାଏ ଆମର forebrain. Control voluntary action, thinking part of brain ହେଉଛି ଆମର ଫୋର୍ ବ୍ରେନ୍। ଦେନ୍ କମ୍ ଆସିବା ମିଡ୍ ବ୍ରେନ୍ ଉପରେ। ତ ମିଡ୍ ବ୍ରେନ୍ ଦୁଇଟା ଭାଗରେ ବିଭକ୍ତ, ଗୋଟେ ହେଉଛି ହାଇପୋଥାଲାମସ୍, ଗୋଟେ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ତ ଆମର କେମିକାଲ କୋର୍ଡ଼ିନେସନ୍ ହୁଏ ହାଇପୋଥାଲାମସ୍ ଠାରେ ଏବଂ ହରମୋନ୍ କ୍ରିଏଟ୍ ସିକ୍ରେଟ୍ ହେଇଥାଏ ପିଟ୍ୟୁଟାରୀ ଗ୍ଲାଣ୍ଡରେ। ଯଦି ଆପଣଙ୍କର ଏକ୍ଜାମ୍ରେ ଆସେ, ତ ଆମର ହ୍ୟୁମାନ୍ ବ୍ରେନ୍ରେ ହରମୋନ୍ ସିକ୍ରେଟ୍ କେଉଁଠାରେ ହୋଇଥାଏ? ତ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ହୋଇଥାଏ ଆଉ ହାଇପୋଥାଲାମସ୍ରୁ ଆମର କେମିକାଲ କୋର୍ଡ଼ିନେସନ୍ ହେଇଥାଏ। ଠିକ୍ ଅଛି। ଦେନ୍ ଆସିବା ହାଇଣ୍ଡ ବ୍ରେନ୍ ଉପରେ। ହାଇଣ୍ଡ ବ୍ରେନ୍ ତିନି ଭାଗରେ ବିଭକ୍ତ, ସେରେବେଲମ୍, ମେଡୁଲା ଆଉ ପନ୍ସ। ତ ସେରେବେଲମ୍ ହେଲାର କାର୍ଯ୍ୟ ହେଲା କଣ୍ଟ୍ରୋଲ ପୋଶ୍ଚର ଆଣ୍ଡ ବାଲାନ୍ସ। ତ ସେରେବେଲମ୍ ଆମର ପୋଶ୍ଚର ଆଉ ବାଲାନ୍ସକୁ କଣ୍ଟ୍ରୋଲ କରିଥାଏ। Then control precision of voluntary action ଗୁଡ଼ିକୁ ମଧ୍ୟ ଆମର ସେରେବେଲମ୍ କାର୍ଯ୍ୟ କଣ୍ଟ୍ରୋଲ କରିଥାଏ। ଦେନ୍ ମେଡୁଲା କଥା ଆସିବା, ତ ଆମର ଇନଭଲେଣ୍ଟାରୀ ଆକ୍ସନ୍ ଯେପରି ବ୍ଲଡ଼ ପ୍ରେସର, ସାଲିଭେସନ୍, ଭୋମିଟିଂ, ସେଗୁଡ଼ିକ ଆମର ମେଡୁଲା କାର୍ଯ୍ୟ କରିଥାଏ। ଦେନ୍ ପନ୍ସ କଥା ଡିସ୍କସ୍ କଲେ, ସେଗୁଡ଼ିକୁ ମଧ୍ୟ ଇନଭଲେଣ୍ଟାରୀ ଆକ୍ସନ୍ସ ଆଉ ରେଗୁଲାର ଅଫ୍ ରେସ୍ପିରେସନ୍ ପାଇଁ କାମ କରିଥାଏ ପନ୍ସ। ତ ଏଠି ଆପଣ ଡାଇଗ୍ରାମରେ ଫିଗରରେ ଦେଖିପାରୁଥିବେ ଷ୍ଟ୍ରକ୍ଚର ଅଫ୍ ବ୍ରେନ୍ରେ। ଠିକ୍ ଅଛି। ଫିଗରରେ ଆପଣମାନେ ଦେଖିପାରୁଥିବେ ଏଠି ଫୋର୍ ବ୍ରେନ୍, ମିଡ୍ ବ୍ରେନ୍ ଆଉ ହାଇଣ୍ଡ ବ୍ରେନ୍ ବିଷୟରେ ଷ୍ଟ୍ରକ୍ଚର ଅଫ୍ ହ୍ୟୁମାନ୍ ବ୍ରେନ୍ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଠିକ୍ ଅଛି। ଦେନ୍ ହେଡ଼ିଂ ରହିଲା ଆମର protection of brain and spinal cord. ତ ବ୍ରେନ୍ ଦେଖନ୍ତୁ, brain is protected by fluid filled balloon which acts as shock absorber and enclosed in cranium ବା ବ୍ରେନ୍ ବକ୍ସ। ତ ଆମର ବ୍ରେନ୍ରେ ଗୋଟେ ଫ୍ଲୁଇଡ଼ ଥାଏ ବେଲୁନ୍ ଟାଇପ୍ର, ଯେଉଁଟାକି ଆମର ଆକ୍ଟ କରିଥାଏ ସକ୍ ଆବଜର୍ବର ଭଳି। ଓକେ, ତ ଆପଣମାନେ ଯଦି ଭେହିକଲ୍ ୟୁଜ୍ କରୁଥିବେ, ସେଟା ଆପଣମାନେ ସକ୍ ଆବଜର୍ବର ବିଷୟରେ ୱେଲ୍ ଆକ୍ୱେଣ୍ଟେଡ଼ ଥିବେ। ଠିକ୍ ଅଛି। ଆମର କ୍ରାନିୟମ୍ ବା ବ୍ରେନ୍ ବକ୍ସରେ ସେଗୁଡ଼ିକ ରହିଥାଏ। ଦେନ୍ ସ୍ପାଇନାଲ୍ କର୍ଡ଼ କଥା ଯଦି କହିବା, ଏଇଟା ଆମର ଭର୍ଟିବ୍ରାଲ୍ କଲମ୍ ଦ୍ୱାରା ଏନକ୍ଲୋଜ୍ଡ ହେଇଥାଏ, ଯାହାଦ୍ୱାରା କି ଏଠିକୁ ଆମର ପ୍ରୋଟେକ୍ଟ ରହିଥାଏ। ଦେନ୍ ଯଦି ଆମେ ଡିସ୍କସ୍ କରିବା କୋର୍ଡ଼ିନେସନ୍ ଇନ୍ ପ୍ଲାଣ୍ଟସ୍, ତ ଦେଖିଥିବେ ଏଠି ଆମର ଦୁଇଟା ଭାଗରେ ବିଭକ୍ତ କରିଛି, ମୁଭମେଣ୍ଟ ଡିପେଣ୍ଡ ଅନ୍ ଗ୍ରୋଥ୍, ଆଉ ଗୋଟେ ହେଲା movement depend on growth immediate response to stimulus. ଠିକ୍ ଅଛି। ଗୋଟେ ହେଲା ଟ୍ରପିକ୍ ମୁଭମେଣ୍ଟ, ଆଉ ଗୋଟେ ହେଲା ଇମିଡ଼ିଏଟ୍ ରେସ୍ପନ୍ସ ଟୁ ଷ୍ଟିମୁଲସ୍। ଠିକ୍ ଅଛି।
ଦେଖନ୍ତୁ, ଟ୍ରପିକ୍ ମୁଭମେଣ୍ଟ ଯେଉଁଟା ରହିଲା ଆମର ମୁଭମେଣ୍ଟ ଡିପେଣ୍ଡ ଗ୍ରୋଥରେ, ସେଇଟା ମଧ୍ୟ ପାଞ୍ଚ ଭାଗ, ସରି, ଚାରି ଭାଗରେ ବିଭକ୍ତ ହେଇଛି। ଠିକ୍ ଅଛି। ତ ପ୍ରଥମେ ହେଲା ଆମର ଫଟୋଟ୍ରପିଜିମ୍, ଦେନ୍ ଜିଓଟ୍ରପିଜିମ୍, କେମୋଟ୍ରପିଜିମ୍, ହାଇଡ୍ରୋଟ୍ରପିଜିମ୍। ତ ଏଠି ଆମର କୋଶ୍ଚିନ୍ ଆସେ, ଫଟୋଟ୍ରପିଜିମ୍ କ'ଣ ନା ଆମର ମୁଭମେଣ୍ଟ ଟୁୱାର୍ଡସ୍ ଲାଇଟ୍। ତ ଆମର ଲାଇଟ୍ ଟୁୱାର୍ଡ ଯେତେବେଳେ ଗଛର ଶାଖା ପ୍ରଶାଖା ଉପରକୁ ବଢ଼ିଥାଏ, ତାକୁ ଆମେ କହୁ ଫଟୋଟ୍ରପିଜିମ୍। ଦେନ୍ ଆମର ଚେର ଗୁଡ଼ିକ ମାଟିର ବହୁ ତଳକୁ ଯାଇଥାଏ, movement towards gravity is called geotropism. Then chemotropism ହେଲା ମୁଭମେଣ୍ଟ ଟୁୱାର୍ଡସ୍ କେମିକାଲ। ଦେଖନ୍ତୁ, ଗ୍ରୋଥ୍ ଅଫ୍ ପଲେନ୍ ଟ୍ୟୁବ୍ ଯେଉଁଟା ରହିଲା ଆମର ଆଲଭିଓଲାରେ, ସେଠି ଆମର ହେଇଥାଏ chemotropism. Then hydrotropism, movement towards water. ତ ଆମର ପାଣି ଆଡ଼କୁ ଆମ ଚେର ସିଆଡ଼େ ବଢ଼ିଥାଏ। ଆମେ ଯଦି ବାଉଁଶ ଗଛ କଥା ଏକ୍ଜାମ୍ପଲ୍ ଭାବରେ ନେବା, ତ ତାର ଚେର ଆମର ବହୁତ ଜାଗା ଆଡ଼େ ଯାଇଥାଏ, ତ ଏବାଉଟ୍ ଟୁ ସର୍ଚ୍ଚ ୱାଟର। ଠିକ୍ ଅଛି। ତ ଏଠି ଆମର ହାଇଡ୍ରୋଟ୍ରପିଜିମ୍ ଦେଖାଯାଇଥାଏ। Clear guys? ତ ଏଠି ଆମର ପ୍ଲାଣ୍ଟ ହରମୋନ୍ ବିଷୟରେ ଦେଇଛି। ଦେଖନ୍ତୁ, ଏଠି are chemical compounds which help to coordinate growth, development and response to the environment is called hormone. ତ ହରମୋନ୍ କହିଲେ କ'ଣ ଦେଖିପାରୁଥିବେ ଏଠି। ତ ପ୍ଲାଣ୍ଟ ହରମୋନ୍, ମେନ୍ ହରମୋନ୍ ଗୁଡ଼ିକ ଦେଖନ୍ତୁ, ଏଠି ଚାରିଟି ଦେଇଛି। ଗୋଟେ ହେଲା ଅକ୍ସିନ୍, ଜିବେରେଲିନ୍, ସାଇଟୋକାଇନିନ୍ ଆଉ ଆବସିସିକ୍ ଏସିଡ୍। ତ ଅକ୍ସିନ୍ କଥା ଡିସ୍କସ୍ କଲେ, ଆମର ଅକ୍ସିନ୍ ହେଲା ହେଲ୍ପସ୍ ଇନ୍ ଗ୍ରୋଥରେ ଆମର ହେଲ୍ପ କରିଥାଏ ଅକ୍ସିନ୍। ଠିକ୍ ଅଛି। ଫଟୋଟ୍ରପିଜିମ୍ ପାଇଁ ମଧ୍ୟ ଅକ୍ସିନ୍ କାମ କରିଥାଏ। Then help in growth of the ଷ୍ଟେମ୍ର growth ପାଇଁ ଜିବରେଲିନ୍ କାର୍ଯ୍ୟ କରିଥାଏ। ଦେନ୍ ସେଲ୍ ଡିଭିଜନ୍ ପ୍ରମୋଟ୍ ପାଇଁ ସାଇଟୋକାଇନିନ୍ ୟୁଜ୍ କରିଥାଏ। Then inhibit growth causing wrinkling of leaves ପାଇଁ ଆବସିସିକ୍ ଏସିଡ୍ କାର୍ଯ୍ୟ କରିଥାଏ। ଠିକ୍ ଅଛି। ଏଇଟା ଭଲ ଭାବରେ ସମପରେ ବୁଝିବା ଆମେ। ଗ୍ରୋଥ୍ ପାଇଁ କାର୍ଯ୍ୟ କରିଥାଏ ଅକ୍ସିନ୍, ଠିକ୍ ଅଛି। ଷ୍ଟେମ୍ର ଗ୍ରୋଥ୍ ପାଇଁ ଜିବରେଲିନ୍, ସେଲ୍ ଡିଭିଜନ୍ ପାଇଁ ସାଇଟୋକାଇନିନ୍ ଆଉ ପତ୍ର ଝଡ଼ା ପାଇଁ ଆବସିସିକ୍ ଏସିଡ୍। ଠିକ୍ ଅଛି। ଦେନ୍ ଆମେ ଡିସ୍କସ୍ କରିବା ହରମୋନ୍ ଇନ୍ ଆନିମଲ୍ସ। ତ ଏଠି ହରମୋନ୍ସ କହିଲେ କ'ଣ ଦେଖନ୍ତୁ, ଆନିମଲ୍ସରେ these are the chemical messenger secreted in very small amount by specialized tissue called ductless gland. ତ ଆମର ଡକ୍ଟଲେସ୍ ଗ୍ଲାଣ୍ଡରୁ ହରମୋନ୍ ସିକ୍ରେସନ୍ ହେଇଥାଏ। Okay, they act target tissue organs usually away from their source. ଠିକ୍ ଅଛି। ଦେନ୍ ଏଗୁଡ଼ିକୁ ଆମର ହେଲ୍ପ କରିଥାଏ ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ତ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଆମର କଣ୍ଟ୍ରୋଲ କୋର୍ଡ଼ିନେସନ୍ ଯେଉଁ କେମିକାଲ କମ୍ପାଉଣ୍ଡ ରହିଲା, ସେଗୁଡ଼ିକୁ ହେଲ୍ପ କରିଥାଏ, ତାହାକୁ ଆମେ କହୁ ହରମୋନ୍। ଠିକ୍ ଅଛି। ତ ଏଠି ଫିଗରରେ ଆପଣମାନେ ଦେଖିପାରୁଥିବେ ହାଇପୋଥାଲାମସ୍, ପିଟ୍ୟୁଟାରୀ ଗ୍ଲାଣ୍ଡ ଆମେ ଡିସ୍କସ୍ ପୂର୍ବରୁ କରିଛେ, ହରମୋନ୍ କ୍ଷରଣ ହୁଏ ପିଟ୍ୟୁଟାରୀ ଗ୍ଲାଣ୍ଡରୁ। ଠିକ୍ ଅଛି। ପାରାଥାଇରଏଡ଼ ଗ୍ଲାଣ୍ଡ ରହିଲା ଆମର, thyroid gland, adrenal gland, pancreas, ovary ଆଉ ଟେଷ୍ଟିସ୍ ଯଦି ଫିମେଲ୍ ପାଖରେ ଥାଏ ସେଠି। ଠିକ୍ ଅଛି। ତ ଆମର ଫିମେଲ୍ ପାଖରେ ଓଭାରି ଦେଖାଯାଇଥାଏ, ମେଲ୍ ପାଖରେ ଟେଷ୍ଟିସ୍ ଦେଖାଯାଇଥାଏ। ଠିକ୍ ଅଛି। ଦେନ୍ ଆମେ ଲାଷ୍ଟ ଡିସ୍କସ୍ କରିବା ହରମୋନ୍, ତା କେଉଁଠି ତାର ଲୋକେସନ୍ ଆଉ ତା ଫଙ୍କସନ୍ କ'ଣ। ଦେଖନ୍ତୁ, ପ୍ରଥମ ହରମୋନ୍ ହେଲା ଥାଇରକ୍ସିନ୍। ତ ଥାଇରକ୍ସିନ୍ ଆମର ଥାଇରଏଡ଼ ଗ୍ଲାଣ୍ଡ, ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି ତା ନାଁ ହେଉଛି ଥାଇରଏଡ଼। ଲୋକେସନ୍ ଥାଏ ନେକ୍ ଆଉ ଥ୍ରୋଟ୍ ରିଜିଅନ୍ରେ। ଠିକ୍ ଅଛି। ତ ଆମର ଥାଇରଏଡ଼ ଗ୍ଲାଣ୍ଡ ତ ଥାଇରକ୍ସିନ୍ ହେଇଥାଏ। ଠିକ୍ ଅଛି। ତ ଆପଣ ଏଠି ତାର କାମ ହେଲା regulation of metabolism of carbohydrates, fats and protein. ତ ଆମର ଥାଇରକ୍ସିନ୍ କାର୍ଯ୍ୟ କରିଥାଏ। ଯଦି ଆମେ ଥାଇରଏଡ଼ ଗ୍ଲାଣ୍ଡ କଥା ପଢ଼ୁଛେ, ସେଠି ଆମର ଆୟୋଡ଼ିନ୍ ଲୁଣ ଅଭାବରୁ ଆମର ଥାଇରଏଡ଼ ଗ୍ଲାଣ୍ଡରେ ଗଳଗଣ୍ଡି ରୋଗ ମଧ୍ୟ ହେଇଥାଏ, ସେଇଠିକୁ ଆପଣମାନେ ମନେ ରଖିବେ। ଦେନ୍ ଆସିବା ଗ୍ରୋଥ୍ ହରମୋନ୍ ବିଷୟରେ। ତ ଗ୍ରୋଥ୍ ହରମୋନ୍ ଆମର ସିକ୍ରେଟ୍ ହେଇଥାଏ ପିଟ୍ୟୁଟାରୀ ଗ୍ଲାଣ୍ଡରୁ, ଯେଉଁଟାକି ଆମର ମିଡ୍ ବ୍ରେନ୍ରେ ରହିଥାଏ, ଯେଉଁଟାକି ଆମର ରେଗୁଲେଟ୍ ଗ୍ରୋଥ୍ ଆଣ୍ଡ ମୁଭମେଣ୍ଟ। ଠିକ୍ ଅଛି। ତ ଆମର ଗ୍ରୋଥ୍ ଆଉ ମୁଭମେଣ୍ଟ ଡେଭଲପମେଣ୍ଟ ପାଇଁ ୟୁଜ୍ ହେଇଥାଏ ଗ୍ରୋଥ୍ ହରମୋନ୍। ଦେନ୍ ଆଡ୍ରେନାଲାଇନ୍। ଠିକ୍ ଅଛି। ତ ଆଡ୍ରେନାଲ ଗ୍ଲାଣ୍ଡରୁ ନିର୍ଗତ ହେଇଥାଏ ଏବଭ୍ ବୋଥ୍ କିଡ଼ନୀ। ତ କିଡ଼ନୀର ଉପରେ ଆମର ଆଡ୍ରେନାଲ ଗ୍ରନ୍ଥି ରହିଛି, ସେଠୁ ଆମର ସିକ୍ରେସନ୍ ହେଇଥାଏ ଆଡ୍ରେନାଲାଇନ୍ ହରମୋନ୍। ତାର କାର୍ଯ୍ୟ ହେଲା regulation of blood pressure, heart beat, carbohydrate metabolism during emergency. ଠିକ୍ ଅଛି। ଦେନ୍ ସେକ୍ସ ହରମୋନ୍। ତ ସେକ୍ସ ହରମୋନ୍ ଆମର ଟେଷ୍ଟୋଷ୍ଟିରନ୍ ଇନ୍ ମେଲ୍ ଆଉ ଇଷ୍ଟ୍ରୋଜେନ୍ ଇନ୍ ଫିମେଲ୍। ତ ଦୁଇଟା ଜାଗାରୁ ଆମର ସେକ୍ସ ହରମୋନ୍ ନିର୍ଗତ ହେଇଥାଏ। ତ ସେଇଟା ଆମର ଥାଏ ଟେଷ୍ଟିସ୍ ଆଉ ଓଭାରିରେ ଦେଖାଯାଇଥାଏ, ଯେଉଁଟାକି ଆମର ଜେନିଟାଲ ଲୋୟର ଆବଡୋମେନ୍ ଏରିଆରେ, ଆମର ଲୋୟର ଆବଡୋମେନ୍ ଏରିଆରେ ଆମର ଦେଖାଯାଇଥାଏ ବୋଥ୍ ଟେଷ୍ଟିସ୍ ଆଣ୍ଡ ଓଭାରି। ଠିକ୍ ଅଛି। ଯେଉଁଠିକି ଆମର ସେକ୍ସ ହରମୋନ୍ ସିକ୍ରେସନ୍ ହେଇଥାଏ, ଯାହାକି ଆମର associated with puberty, sex maturity. ଆମର ସେକ୍ସ ମ୍ୟାଚୁରିଟି ଅନୁସାରେ ଆମର ଯେଉଁ ପ୍ରକାର ପରିବର୍ତ୍ତନ ଆସିଥାଏ, ତାକୁ ଆମେ ସେକ୍ସ ହରମୋନ୍ ଦ୍ୱାରା ହିଁ ପରିବର୍ତ୍ତନ ଆସିଥାଏ। ଠିକ୍ ଅଛି, ମନେ ରଖିବେ। ଦେନ୍ ଆସିବା ଆମେ ଇନ୍ସୁଲିନ୍। ତ ଇନ୍ସୁଲିନ୍ ଆମର ପାନକ୍ରିଆଜରୁ ସିକ୍ରେସନ୍ ହେଇଥାଏ ଆମର।
ତଳିପେଟ ବା ବିଲୋ ଷ୍ଟୋମାକରେ ରହିଥାଏ ପାନକ୍ରିଆସ୍। ତ ସେଠି ଆମର ଇନ୍ସୁଲିନ୍ କ୍ଷରଣ ହୋଇଥାଏ, ଯାହାକି ଆମର ରିଡ୍ୟୁସ୍ କରିଥାଏ ଆଉ ରେଗୁଲେଟ୍ କରିଥାଏ ବ୍ଲଡ଼ ସୁଗାର ଲେବୁଲ୍। ତ ଆମର ବ୍ଲଡ଼ ସୁଗାର ଲେବୁଲ୍କୁ ରିଡ୍ୟୁସ୍ ଆଉ ରେଗୁଲେଟ୍ କରିଥାଏ ଇନ୍ସୁଲିନ୍ ହରମୋନ୍, ଯାହାକି ପାନକ୍ରିଆଜ ନିର୍ଗତ ହୁଏ। ପାନକ୍ରିଆଜ କେଉଁଠି ଅଛି? ବିଲୋ ଷ୍ଟୋମାକରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି ଫ୍ରେଣ୍ଡସ୍। ତ ଆପଣମାନେ ଆଜି ଜାଣିଲେ, ଠିକ୍ ଅଛି, ଷ୍ଟିମୁଲସ୍ ରେସ୍ପନ୍ସ ବିଷୟରେ, ଷ୍ଟ୍ରକ୍ଚର ଅଫ୍ ହ୍ୟୁମାନ୍ ବ୍ରେନ୍ ବିଷୟରେ, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବିଷୟରେ, ନର୍ଭସ୍ ସିଷ୍ଟମ୍ ବିଷୟରେ ଏବଂ ବିଭିନ୍ନ ହରମୋନ୍ ଆଉ ତା'ର କାର୍ଯ୍ୟ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।